ନ୍ୟାୟ ଦିଅନ୍ତୁ କହି ବାହୁନି କାନ୍ଦୁଛନ୍ତି ବାପା। ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ପରିବାର ଲୋକେ। କାରଣ ପୁଅକୁ ମାଡ଼ ମାରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୁଅକୁ ଚକ୍ରାନ୍ତ କରି ମାରି ଦିଆଯାଇଥିବାର ଅଭିଯୋଗ କରି ଏବେ କାନ୍ଦୁଛି ଜଣେ ହତଭାଗା ବାପା। ଆଉ ଯେତେଦିନ ପର୍ଯ୍ୟନ୍ତ ପୁଅକୁ ନ୍ୟାୟ ନ ମିଳିଛି, ସେତେଦିନ ଯାଏଁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବୁ ବୋଲି କହିଛନ୍ତି ମୃତ ଧନଞ୍ଜୟଙ୍କ ପରିବାର ଲୋକେ।
ମୋ ପୁଅର ମରଡ଼ ପାଇଁ ଏପର୍ଯ୍ୟନ୍ତ ସାର୍ କୌଣସି ଆମେ ରେଜଲ୍ଟ ଆମକୁ କେହି ଦେଇନାହାନ୍ତି, କେହି ବି ଆରେଷ୍ଟ ହେଇନାହାନ୍ତି। ସେ ଯେଉଁ ଫୋନ୍ ନମ୍ବର ଆମେ ଦେଇଥିଲୁ ଏସ୍ ପି ସାର୍ଙ୍କୁ, ସମସ୍ତଙ୍କୁ ଦେଇଛୁ, ଥାନାରେ ବି ଜାଣିଛନ୍ତି। ସେ ନମ୍ବର ପାଇଁ ସେ ନମ୍ବର ଅନୁଯାୟୀ କୌଣସି ତଳେ 21/9/2023, 21 ତାରିଖ ରାତିରେ 9:30 ବେଳେ ଆମ ଘରୁ ଖାଇକି ଗଲା। ଯିବା ପରେ ଆମ ପରେ ହେଇ ଗାଁରେ ଗଣେଶ ହେଉଛନ୍ତି, ସେଠି ଯାଇକି ଗଲା। ମୁଁ ଏଇଠୁ ଆସେ, ଆସିଲା ପରେ ସାର୍, ଆସିଲା ପରେ ତାର ଆଉ କୌଣସି ଆଉ ଘରକୁ ଫେରିଲା ନାହିଁ। ନ ଫେରିବା ଦେଶରୁ ଆମେ ଯାଇ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଆଉ କୌଣସି ତାର ସନ୍ଧାନ ପାଇନୁ। ତାପରେ ଭୋରୁ ଭୋରୁ ତିନୋଟି ପିଲା ସାଇକେଲ ଚଲେଇକି ଆସିଲେ କେନାଲ ବନ୍ଧରେ। ସେମାନେ କହିଲେ, ମଉସା, ଗୋଟେ କେନାଲ ବନ୍ଧ ବାଙ୍କ ମୁଣ୍ଡରେ କିଏ ଝୁଲୁଛି। ସେ ପାଇଁ ସାର୍ ସେଠିକି ଗନୁ। ଯାଇକି ଦେଖିଲା ଆଉ ଅନ୍ୟ ଯେଉଁ ବିଲରେ ଆସିଥିଲେ ଲୋକମାନେ, ସେଠି ଯାଇ ଦେଖିଲେ ଫାଙ୍କା ଜାଗାଟା। ଦେଖିଲା ପରେ ସେ ଗଛରେ ଝୁଲୁଛି, କାନରେ ଇୟାର କଡ଼ ଅଛି, ଗଛ ମୂଳେ ଚପଲ ରହିଛି, ସରୁଆ ଗଛ ଛୋଟ ଡାଳରେ ବେକରେ ସାର୍ ଗାମୁଛା ବନ୍ଧା ହେଇଛି, ତା ଦେହରେ ସାର୍ଟ ଫୁଲହାତା ସାର୍ଟ ବନ୍ଧା ହେଇକି ଗଛରେ ସାର୍ ଝୁଲୁଛି। ଝୁଲିଲା ପରେ ତାକୁ ଦେଖିନୁ।
ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ କୋଠାର ନସଲାପୁର ଗ୍ରାମର ପଦ୍ମଲୋଚନ ଦାସଙ୍କ ବଡ଼ ପୁଅ ଧନଞ୍ଜୟ ଦାସ ଗତ 2 ମାସ ତଳେ ରାତିରେ ଘରୁ ଖାଇସାରି ଯାଇଥିବା ବେଳେ ଆଉ ରାତିରେ ଘରକୁ ଫେରିନଥିଲେ। ପରେ ଘର ଲୋକ ଖୋଜାଖୋଜି କରିବା ପରେ 22 ତାରିଖରେ ଘର ଲୋକ କେନାଲ ବନ୍ଧ ଗଛରେ ଧନଞ୍ଜୟଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ଦେଖିଲେ। କାନରେ ଇୟରଫୋନ୍ ପାଦ ତଳେ ଲାଗିଛି ଏବଂ ପକେଟରେ ମୋବାଇଲକୁ ଦେଖି ପରିବାର ଲୋକେ ସନ୍ଦେହ କରିଥିଲେ ଯେ ପୁଅକୁ ମାରି ଦିଆଯାଇଛି। ତେବେ ଥାନାରେ ଏତଲା ମଧ୍ୟ ଦେଲେ, କିନ୍ତୁ ପୋଲିସ ଖାଲି ଏତଲା ନେଇ ଚୁପ୍ ବସିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଆଉ କହିଛନ୍ତି, ମୋବାଇଲ ଯାଞ୍ଚରୁ ଜଣାଯାଇଛି ପୁଅ ଯେଉଁଦିନ ନିଖୋଜ ହେଲା ସେଦିନ ବିଳମ୍ବିତ ରାତିରେ ସେହି ଗ୍ରାମର ପ୍ରଶାନ୍ତ ସେଠୀଙ୍କ ଫୋନ୍ରୁ ଅନେକ ବାର କଲ୍ ଆସିଛି। ତେଣୁ ଆମକୁ ସନ୍ଦେହ ହେଉଛି ସେହି ଲୋକ ହିଁ ପୁଅକୁ ହତ୍ୟା କରିଛି। ତେବେ ପ୍ରଶାନ୍ତ ସେଠୀଙ୍କ ସ୍ତ୍ରୀ ଲକ୍ଷ୍ମୀ ସେଠୀ ପୁଅର ଧରମ ଭଉଣୀ ଥିଲା ଏବଂ କୁହାଯାଉଥିଲା ଯେ ଅଜାଣତରେ ପୁଅ ଧନଞ୍ଜୟ ଲକ୍ଷ୍ମୀଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ରଖୁଥିଲା ବୋଲି। ତେଣୁ ସେ ପ୍ରଶାନ୍ତ ସେଠୀ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମିଶି ମୋ ପୁଅକୁ ମାରି ଦେଇଛନ୍ତି ବୋଲି ଧନଞ୍ଜୟଙ୍କ ବାପା କହିଛନ୍ତି। ତେବେ ପୁଅ ମୃତ୍ୟୁକୁ 1 ମାସ 18 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। କାରଣ ପ୍ରଶାନ୍ତ ସେଠୀ ପୋଲିସ ବିଭାଗରେ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ତେଣୁ ପୋଲିସ ତାକୁ ଘଣ୍ଟ ଘୋଡ଼ାଉଛି। ତେଣୁ ଏସ୍ପି ସାହେବ ଆମକୁ ନ୍ୟାୟ ଦିଅନ୍ତୁ ବୋଲି ଏହି ପ୍ରତିକ୍ରିୟା ରଖିଛନ୍ତି ବାପା।
ଧନଞ୍ଜୟ ଦାସ ଯେଉଁଟା ମୃତ୍ୟୁ ହେଇଛି, ଇଏ ହେଉଛି ମୋ ମାଉସୀ ପୁଅ ଭାଇର ପୁଅ, ମୋର ପୁତୁରା ହେବ। ସିଏ 21 ତାରିଖ ରାତି 9ରୁ ଘରୁ ଖାଇକି ଗଲା। ଗଲା ପରେ ତାପରେ ଆଉ ଆସିଲାନି। ଯେମିତି ତା ବାପ ମା ଯା ଖୋଜାଖୋଜି କଲେ, ତାକୁ ଆଉ କିଛି ପାଇଲେନି। ସକାଳ ପର୍ଯ୍ୟନ୍ତ ଚାଲିଥିଲା ଖୋଜା। ଆମର ସେ ଗାଁର କୋଠାନ ନାକାଣି ମନ୍ଦିର ପାଖରେ ଗଣେଶ ହେଇଥିଲା। ୟାର ବୋଧେ ଧାରଣା ବୋଧେ ଆସିକି ସେ ମନ୍ଦିର ପାଖରେ ଗଣେଶ ମୂର୍ତ୍ତି ପାଖରେ ଶୋଇଯିବ, କିନ୍ତୁ ଦେଖିଲା ଆଉ ପାଇଲାନି। ସକାଳୁ ଇଏ 5ଟା ଖଣ୍ଡ ବେଳେ ଯାହା କହେ, ଇଏ ଖୋଜି କେନାଲକୁ, 4 ନମ୍ବର କେନାଲକୁ ଗଲାବେଳେ ଇଏ ସେଇ ସମୟର ଆଉ 2 ଜଣ ପିଲା କିଏ ସେଣୁ ଆଇଲେ କଲ୍ୟାଣ ଆଡ଼ୁ, କହିଲେ ଗୋଟେ ଏଇ ତମ ଯେଉଁ ବାଘମାରା ପାଖର ଗୋଟେ ସରୁ ଗଛର ଗୋଟେ ପିଲା ମୃତଦେହ ଝୁଲୁଛି, ତମ ଏଇଠିକା ପିଲା। ଏମାନେ ଆଉ ଯେ ଧନୀ ବୋଲି ଆମ ଗୋଟେ ଟ୍ରାକ୍ଟର ଚଲାଏ, ଧନୀ ସାହୁ ବେହେରା, ସିଏ ୟାକୁ ଧରିକି ନେଇଗଲା। ଗଲାବେଳକୁ ଦେଖିଲେ ୟା ପୁଅ କାଳେ ସେଠି ମରିକି ଝୁଲୁଛି।
ତେବେ ଯେତେବେଳେ ଯାଏଁ ପୁଅର ହତ୍ୟାକାରୀକୁ ଗିରଫ କରି କୋର୍ଟ ଚାଲାଣ ନ କରାଯାଇଛି, ସେତେଦିନ ଯାଏଁ ଆମେ ଧାରଣାରେ ବସିବୁ ବୋଲି କହିଛନ୍ତି ମୃତ ଧନଞ୍ଜୟଙ୍କ ପରିବାର ଲୋକେ। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।